ଆଜି ଚିଲିକାରେ ହେଉଛି ଡ଼ଲଫିନ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା ଓ ବାଲୁଗାଁର ଦୁଇଟି ରେଞ୍ଜରେ ଚାଲିଛି ଡ଼ଲଫିନ ଗଣନା। ସକାଳ 6ଟାରୁ ଏହି ଗଣତି ଆରମ୍ଭ ହୋଇଥିବା ବେଳେ 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତି ଟିମ୍ରେ 8ରୁ 10 ଜଣ ସଦସ୍ୟ ରହିଛନ୍ତି। ଜିପିଏସ୍ ଓ ବାଇନାକୁଲର ଜରିଆରେ ଚାଲିଛି ଡ଼ଲଫିନ ଗଣନା। ଏହି ଟିମ୍ରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀ, ଜଙ୍ଗଲ ବିଭାଗ, ଓୟୁଏଟି ଛାତ୍ରଛାତ୍ରୀ, ବୋଟ୍ ଆସୋସିଏସନର କାର୍ଯ୍ୟକର୍ତ୍ତା ଓ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି ଏବଂ ଗଣତି ସମୟରେ ଚିଲିକାରେ ଭସାପୋଲ, ଘାଟ ଡଙ୍ଗା ଓ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। ଗତବର୍ଷ ଚିଲିକାରେ ମୋଟ 173ଟି ଡ଼ଲଫିନ ଠାବ ହୋଇଥିବା ବେଳେ ଏଥିରୁ 154ଟି ଏରୁଆଡ଼ି ପ୍ରଜାତିର ଏବଂ 19ଟି ବଟଲନୋଜ୍ ପ୍ରଜାତିର ଡ଼ଲଫିନ ଥିବା ଜଣାପଡ଼ିଥିଲା। ସେହିପରି କେନ୍ଦ୍ରାପଡ଼ା ଗହୀରମଥାରେ ମଧ୍ୟ ଚାଲିଛି ଡ଼ଲଫିନ ଗଣନା। ସାମୁଦ୍ରିକ ଅଭୟାରଣ୍ୟର ଆଖପାଖ ନଈନାଳରେ ଏହି ଗଣନା କରାଯାଉଛି। ଆସନ୍ତା 22 ତାରିଖ ଯାଏ ଏହି ଗଣତି ଚାଲିବ। ଏହାସହ ବନ ବିଭାଗର 9ଟି ଟିମ୍ ଏହି ଡ଼ଲଫିନ ଗଣନାରେ ନିୟୋଜିତ ଅଛନ୍ତି ଏବଂ ପ୍ରତି ଟିମ୍ରୁ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ପ୍ରତ୍ୟେକ ଗଣନା ଟିମ୍ ସଦସ୍ୟଙ୍କୁ ସହାୟତା ପାଇଁ ବୋଟ୍ ସହିତ binocular, GPS, handset camera, handcam ପ୍ରଭୃତି ଉପକରଣ ଯୋଗାଇ ଦିଆଯାଇଛି। ପୂର୍ବରୁ କେବଳ ଚିଲିକାରେ ଡ଼ଲଫିନ ଗଣନା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ନିଷ୍ପତ୍ତି କ୍ରମେ 2015 ଠାରୁ ଭିତରକନିକାରେ ଡ଼ଲଫିନ ଗଣନା କରାଯାଉଛି। ଏହାସହ ଚିଲିକାରେ କେବଳ ଏରୁଆଡ଼ି ପ୍ରଜାତିର ଡ଼ଲଫିନ ଦେଖାଯାଉଥିବା ବେଳେ ଭିତରକନିକାରେ ପାଞ୍ଚ ପ୍ରକାର ଡ଼ଲଫିନ ଦେଖାଯାଇଥାନ୍ତି। ତେବେ ଗତବର୍ଷ ଗଣନା ସମୟରେ ସାରା ଓଡ଼ିଶାରେ 733ଟି ଡ଼ଲଫିନ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗହୀରମଥା ଓ ଭିତରକନିକାରେ 550ଟି ଡ଼ଲଫିନ ଚିହ୍ନଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।